ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ OTV 2.0 Odisha trending ଭିଜନରେ। ଏହି ଚ୍ୟାନେଲରେ ଆପଣଙ୍କୁ ସୁନା ବିଷୟରେ ସଠିକ୍ ବିବରଣୀ ଏବଂ ବିଭିନ୍ନ ପ୍ରକାର ନୂଆ ବିବରଣୀ ଆପଣମାନଙ୍କୁ ସୁନା ବିଷୟରେ ଜାଣିବାକୁ ପାଇବେ। ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ସର୍ବପ୍ରଥମେ ଆଜିର ସୁନା ରେଟ୍ ବିଷୟରେ ଆମେ ଜାଣିବା। ସର୍ବପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, 18 କ୍ୟାରେଟ୍ ଯେଉଁ ସୁନା ପ୍ରାୟ ସମସ୍ତେ କିଣନ୍ତି ନାହିଁ, କାହିଁକି ନା ଏଥିରେ 75 ଭାଗ ପିଓର ଗୋଲ୍ଡ ଥାଏ, ମାନେ ଖାଣ୍ଟି ସୁନା ଥାଏ ଏବଂ 25 ଭାଗ ଖାଦ ମିଶାଯାଇଥାଏ, ଯେଉଁଟାକି ଟିଣ ଦିସ୍ତା ବଗର କୁହନ୍ତି। ତେବେ ଏହି ସୁନା ଆପଣଙ୍କୁ ପ୍ରତି ଗ୍ରାମ ପିଛା ପଡ଼ିବ 3477 ଟଙ୍କା। 10 ଗ୍ରାମକୁ ପଡ଼ିବ 34,766 ଟଙ୍କା। 18 କ୍ୟାରେଟର ସୁନା ପ୍ରାୟ ସମସ୍ତେ କିଣନ୍ତି ନାହିଁ, କିନ୍ତୁ କିଛି ଦୋକାନୀ 18 କ୍ୟାରେଟ ସୁନା ଦେଇ 22 କ୍ୟାରେଟ ସୁନାର ପଇସା ନେଇଯାଆନ୍ତି। ତେବେ 22 କ୍ୟାରେଟ ସୁନାର ଦାମ କ'ଣ ରହିବ ଆଜି? ଆଜିକା ଡେଟ୍ରେ 22 କ୍ୟାରେଟ ସୁନା, ଯେଉଁଥିରେ କି 92% ପିଓର ଗୋଲ୍ଡ ଥାଏ, ବାକି ମାତ୍ର 8ରୁ 8.5% ଆପଣଙ୍କୁ ଖାଦ ମିଶା ଯାଇଥାଏ, ଯେଉଁଟାକି ଆପଣଙ୍କୁ ହଲମାର୍କ ବା କେଡିଏମ୍ ସୁନା ମଧ୍ୟ କୁହାଯାଇଥାଏ 22 କ୍ୟାରେଟରେ। ଠିକ୍ ଅଛି। ଏବଂ ସବୁ ସୁନା ଗୁଡ଼ିକରେ ହଲମାର୍କ ଷ୍ଟାମ୍ପ ଥିବା ଆବଶ୍ୟକ। ଏ ବିଷୟରେ ସଠିକ୍ ବିବରଣୀ ପାଇଁ ବଢ଼ିଆ ଭିଡ଼ିଓ ଏକ ବନାଯାଇଛି, ସେ ଭିଡ଼ିଓକୁ ନିହାତି ଦେଖନ୍ତୁ। ତେବେ ପ୍ରତି ଗ୍ରାମ ପିଛା ଆପଣଙ୍କୁ 22 କ୍ୟାରେଟ ସୁନାର ଦାମ ପଡ଼ିବ 4249 ଟଙ୍କା। ଏଥିରେ ଯଦି ଆପଣଙ୍କୁ ମେକିଂ ଚାର୍ଜେସ୍, ମାନେ ପିଓର ଗୋଲ୍ଡରୁ ସୁନା ବା ଗହଣା ବନେଇବା ପାଇଁ ମେକିଂ ଚାର୍ଜେସ୍ ବା ସୁନା ଗହଣା ତିଆରି ପାଇଁ ତିଆରି ଚାର୍ଜେସ୍ ନିଅନ୍ତି, ଯେଉଁଟାକି ପ୍ରତି ଗ୍ରାମ ପିଛା 400 ଟଙ୍କା ନିଅନ୍ତି। ତେବେ ଆପଣଙ୍କୁ ପ୍ରତି ଗ୍ରାମ ପିଛା 4650 ଟଙ୍କା ହିସାବରେ ପଡ଼ିଯିବ। ସପୋଜ୍ ଏକ୍ଜାମ୍ପଲ୍, ଯଦି ଆପଣ 7 ଗ୍ରାମ 240 ମିଲିଗ୍ରାମରେ ସୁନା କିଣୁଛନ୍ତି, ତେବେ 7 ଗ୍ରାମ 240, ମାନେ ଏତିକି ମିଲି ଗୁଣନ କରିଦେବେ ପ୍ରତି ଗ୍ରାମକୁ କେତେ, ଏଇଠି ଆପଣ ଗୁଣନ କରିଦେବେ, ରେଟ୍ କେତେ? 4649 ଟଙ୍କା। ତେଣୁ ସେଇ ହିସାବରେ 4649 ଟଙ୍କା ହିସାବରେ ଆପଣଙ୍କୁ ପଡ଼ିଯିବ କେତେ? 33,660 ଟଙ୍କା 7 ଗ୍ରାମ 240 ମିଲିକୁ। ତେଣୁ ଯାହା ବି ହେଉ, ଆପଣଙ୍କୁ ଯେତେବେଳେ ସୁନା କିଣିବାକୁ ପଚାରିବେ ବା ଯିବେ ଦୋକାନକୁ, ତେବେ ପଚାରିବେ ଆପଣଙ୍କୁ ପ୍ରତି ଗ୍ରାମ ପିଛା 4250 ଟଙ୍କା, ତାପରେ ମେକିଂ ଚାର୍ଜେସ୍ 400 ଟଙ୍କା, ମିଶିକି ସବୁ 4650 ଟଙ୍କା ହେବା ଆବଶ୍ୟକ। ତାପରେ ଯାଇ ଆପଣ ଯେତିକି ଗ୍ରାମ କିଣିବେ, ସେତିକି ଗ୍ରାମରେ ଏତିକି ଟଙ୍କା ଗୁଣିଦେବେ, ସିଧା ଆପଣଙ୍କ ରେଜଲ୍ଟ ଆସିଯିବ। ଠିକ୍ ଅଛି। ତେବେ ପିଓର ଗୋଲ୍ଡ ଯଦି ଆପଣ ଏଇଭଳି ବିସ୍କୁଟ କିଣିବା ପାଇଁ ଚାହୁଁଛନ୍ତି, ତେବେ ସେହି କ୍ଷେତ୍ରରେ 10 ଗ୍ରାମକୁ ପଡ଼ିବ 46,355 ଟଙ୍କା, ମାନେ ପ୍ରତି ଗ୍ରାମକୁ 4636 ଟଙ୍କା, ଯେଉଁଟାକି ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ ଚାହିଁଲେ କିଣିପାରିବେ। ବୁଝିପାରିଲେ? କିନ୍ତୁ ନର୍ମାଲି ଯେଉଁ 22 କ୍ୟାରେଟ ସୁନା, ଏ ଯେଉଁ ଗହଣା ଦେଖୁଛନ୍ତି, ସେ ଗହଣା ସବୁ କିଣାଯାଇଥାଏ ଏହି 22 କ୍ୟାରେଟ ସୁନାରେ ବା ହଲମାର୍କ ଷ୍ଟାମ୍ପ ବା କେଡିଏମ୍ ସୁନା ମଧ୍ୟ କୁହନ୍ତି। ଏଥିରେ ହଲମାର୍କ ଷ୍ଟାମ୍ପ ହେବ ଆବଶ୍ୟକ। ଠିକ୍ ଅଛି। ନିହାତି ଭିଡ଼ିଓଟିକୁ ଆଉ ଥରେ ଦେଖନ୍ତୁ, ସୁନା ଦୋକାନୀକୁ ଦେଖାନ୍ତୁ ଏବଂ ଏହି ରେଟ୍ ହିଁ ଲଗାଇବା ପାଇଁ କୁହନ୍ତୁ। ଠିକ୍ ଅଛି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।